କେନ୍ଦ୍ରାପଡ଼ା ରେ କଂଗ୍ରେସ ପକ୍ଷରୁ ପାଳିତ ହେଲା ଯୁବ ନେତା ରାହୁଲ ଗାନ୍ଧୀଙ୍କ 51ତମ ଜନ୍ମଦିବସ। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ କରୋନା ସହାୟତା ବଣ୍ଟନ କରି ପାଳନ କରାଗଲା ଅଖିଳ ଭାରତୀୟ କଂଗ୍ରେସ କମିଟିର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ 51ତମ ଜନ୍ମଦିବସ। କେନ୍ଦ୍ରାପଡ଼ା ମତ୍ସ୍ୟଜୀବୀ କଂଗ୍ରେସର ରାଜ୍ୟ ସଭାପତି ହଳଧର ସେଠୀ, ଜିଲ୍ଲା ସଭାପତି କ୍ଷୀରୋଦ ବେହେରାଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି ଯୁବ ନେତାଙ୍କ ଜନ୍ମଦିବସ। ପ୍ରଥମେ କେନ୍ଦ୍ରାପଡ଼ାର ବ୍ଲକର ଭରତପୁର ପଞ୍ଚାୟତରେ ସରପଞ୍ଚ ଜିନିତ ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ଅସହାୟ ଲୋକଙ୍କୁ କରୋନା ସହାୟତା ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପରେ ଆୟଭା ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମଟିକୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଫକୀରଚରଣ ଖଟୁଆ, ବିଧୁଭୂଷଣ ମହାପାତ୍ର, ବେଣୁଧର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଯୋଗଦେଇ କରୋନା ମହାମାରୀକୁ ପ୍ରତିହତ ପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ କିପରି କରିବେ ସେ ବିଷୟରେ ସଚେତନତା ସୃଷ୍ଟି କରିଥିଲେ। Bureau report, Utkal News Live.
ଆପଣ ପରିଚୟ ଟିକେ ଦେବେ।
ହଳଧର ସେଠୀ, ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ ତଥା ପ୍ରଦେଶ ମତ୍ସ୍ୟଜୀବୀ କଂଗ୍ରେସର ସଭାପତି।
ତ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କ'ଣ ପାଇଁ ହେଉଥିଲା ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ରାହୁଲ ଗାନ୍ଧୀଙ୍କର ଆଜି 50ତମ ଜୟନ୍ତୀ ଏବଂ ଏ ଜୟନ୍ତୀ କାର୍ଯ୍ୟକ୍ରମକୁ ଆମର ସମ୍ମାନୀୟ ନେତା, ଅଖିଳ ଭାରତ କଂଗ୍ରେସ କମିଟିର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ନିଜେ ତାକୁ ପାଳନ ନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ କଂଗ୍ରେସ କର୍ମୀମାନଙ୍କୁ। ଏବଂ ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ କୁହାଯାଇଥିଲା ଯେ କଂଗ୍ରେସର କର୍ମୀମାନେ, କଂଗ୍ରେସର ନେତାମାନେ କୋଭିଡ଼ ରୋଗୀମାନଙ୍କ ଘରକୁ ଯାଇକି ତାଙ୍କୁ ସମବେଦନା ଜଣାଇବେ, କୋଭିଡ଼ରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଘରକୁ ଯାଇ ସମବେଦନା ଜଣାଇବେ ଏବଂ କିଛି ଗରିବ ଲୋକ, ଦିନ ଦୁଃଖୀ ଦରିଦ୍ର ଲୋକ, ଯେଉଁମାନେ କୋଭିଡ଼ ସମୟରେ କାମଧନ୍ଦା ପାଇନାହାନ୍ତି, ମଜୁରୀ ଲାଗିବା ପାଇଁ ସୁଯୋଗ ପାଇନାହାନ୍ତି, ଅସୁବିଧାରେ ଅଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ଏବଂ କୋଭିଡ଼ରୁ ବର୍ତ୍ତିବା ପାଇଁ, କୋଭିଡ଼ରୁ ସୁରକ୍ଷିତ ରହିବା ପାଇଁ ମାସ୍କ ଏବଂ ସାନିଟାଇଜର ବଣ୍ଟାଯିବ। ଏ କାର୍ଯ୍ୟ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଆୟବା ପଞ୍ଚାୟତ ଏବଂ ଭରତପୁର ପଞ୍ଚାୟତ ଆଦି ବିଭିନ୍ନ ଅଞ୍ଚଳରେ ଆମେ ଆଜି ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ଗରିବ ଲୋକଙ୍କୁ ଆଜି ବଣ୍ଟନ କରିଛୁ। ଆଜି ରାହୁଲ ଗାନ୍ଧୀଙ୍କର ଜୟନ୍ତୀକୁ ଆମେ ଏହି ଭାବରେ ପାଳନ କରିଛୁ। ଗରିବ ଲୋକଙ୍କ ପାଖରେ କଂଗ୍ରେସ ଆଜି ପହଞ୍ଚିଛି, ସେଇଥିପାଇଁ ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମର ସ୍ୱାତନ୍ତ୍ର୍ୟତା ଆଜି ପ୍ରତିପାଦିତ ହେଉଛି।